ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ପାଇଲି, ବହୁତ ଖୁସି ହେଲି। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ମୁଁ ଚାରିଆଡ଼େ ବୁଲି ପାରିଲି, ମୁଁ ସୁରାଟ ହେଲେ ପହଞ୍ଚି ପାରିଲି। ଆମର ନବୀନ ବାବୁ ସହଯୋଗରୁ ଯାହା କିଛି ଭାଇମାନଙ୍କ ପାଖରେ ଉପସ୍ଥିତ ରହିପାରିଲି, ଏ ବୟସରେ ପାର୍ଲାମେଣ୍ଟକୁ ଯାଇପାରିଲି, ଆମର ଏ କୂଳ ସମାଜର ଭାଇମାନଙ୍କ ପାଖରେ ପହଞ୍ଚି ପାରିଲି। ଆମର ଏ କୂଳ ସମାଜକୁ ଆହୁରି ବହୁତ ଆଗ୍ରହ ପାଇଁ ମୁଁ ଆମର ସମସ୍ତଙ୍କୁ ଧନ୍ୟବାଦ, ଆଶୀର୍ବାଦ ଜଣାଉଛି। ତାଙ୍କ ଆହୁରି ଏକତା ଭାବରେ ଏକତା ହୋଇ ସବୁ କାଳକୁ ଏ ସମାଜ ଆମର ବଞ୍ଚି ରହୁ, କୂଳ ସମାଜ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଆମର ଓଡ଼ିଶାର ଭାଇମାନେ ଆସି ଏଠାରେ ବହୁତ ଦୁଃଖ କଷ୍ଟ କରି ଘର ଦ୍ୱାର କରି ବଞ୍ଚି ରହି ତାଙ୍କର ସ୍ୱାସ୍ଥ୍ୟ ପାଇଁ ଆମର ମୁଖ୍ୟମନ୍ତ୍ରୀ ବହୁତ ସହଯୋଗ କରିବାକୁ ଇଚ୍ଛା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସହଯୋଗରେ ସୁରାଟ ଆହୁରି ଆଗକୁ ଯିବ, ଆହୁରି ଆଗକୁ ଯାଇ ଆମର ପରିବାର ସହ ପରିବାର ଭଳି ସମସ୍ତେ ସ୍ୱାସ୍ଥ୍ୟରେ ରହିବେ। ଆମର ଏ କୂଳ ସମାଜ ଆଗକୁ ଯିବା ପାଇଁ ଆମର ନବୀନ ବାବୁଙ୍କର ଗୌରବ। ଆମେ ଓଡ଼ିଶା ଭାଇମାନେ ଓଡ଼ିଶା ଛାଡ଼ି ସୁରାଟରେ ଆସି ବହୁତ ଓଡ଼ିଶା ପୁଅମାନେ ମୋର ବହୁତ ପରିଶ୍ରମ ଖଟି ଘର ଦ୍ୱାର କରି ରହିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମର ଏ କୂଳ ସମାଜକୁ ଯିଏ ରଖିଛି ଆଗ୍ରହ କରିକିରି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମର ମା ଭଉଣୀମାନେ ଯେଉଁ ଅଧିକା ଆମର ଏ ଓଡ଼ିଶା ରାଜ୍ୟରୁ ଆସି ଏ ସୁରାଟ ରାଜ୍ୟରେ ଉପସ୍ଥିତ ଅଛନ୍ତି, ସେ ମା ଭଉଣୀମାନଙ୍କର ଆହୁରି ଦୁଃଖ ସୁଖ ମା ପୁଅ ବୁଝିପାରୁ, ସେମାନଙ୍କୁ ହେଲେ ଆଗକୁ ନେଇପାରୁ। ଆମର ଏ ସମାଜ କୂଳକୁ ସବୁବେଳେ ସୁରକ୍ଷା ରଖି ଏକତା ଭାବରେ ରହିବା ପାଇଁ ମୁଁ ଆମର କୂଳ ସମାଜ ଭାଇମାନଙ୍କୁ, ପୁଅମାନଙ୍କୁ ଆଶୀର୍ବାଦ କରୁଛି। ଆମର ଝିଅମାନଙ୍କୁ ମୁଁ ବହୁତ ବହୁତ ଆଗକୁ ନେବି, ତାଙ୍କ ପ୍ରତି ଆମର ମୁଖ୍ୟମନ୍ତ୍ରୀ ବାବୁ ବହୁତ ଗର୍ବିତ ଗର୍ବ କରୁଛନ୍ତି। ତାଙ୍କୁ ଖୁସି ବାସିରେ ଆହୁରି ଅଧିକ ସାହାଯ୍ୟ କରି ଆଗକୁ ନେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ବାବୁ ସବୁବେଳେ ଆଶା ରଖି ତାଙ୍କ ପ୍ରତି ଦୟା ରଖି ତାଙ୍କୁ ସାହାଯ୍ୟ କରିବା ପାଇଁ କହୁଛନ୍ତି। ମା ମାନେ ବହୁତ ଅସୁବିଧା ଭୋଗୁଥିଲେ, ଏବେ ଆମର ପୁଅମାନଙ୍କର ଅସୁବିଧା ଆମର ଓଡ଼ିଶା ରାଜ୍ୟରେ, ସେଥିଯୋଗୁଁ ଆମର ଏ ସୁରାଟ ଆସି ବହୁତ ଅସୁବିଧାରେ କାମ କରି ତାଙ୍କର ପିଲା ଛୁଆକୁ ଯତ୍ନରେ ରଖି ସମସ୍ତେ କାମ କରି ଅଛନ୍ତି। ଆମର ଓଡ଼ିଶାରୁ ଏ ସୁରାଟ ରାଜ୍ୟରେ ବହୁତ ଆମର ଓଡ଼ିଶା ଭାଇମାନେ ଝିଅମାନେ ଉପସ୍ଥିତ ଥାଇ ଏସବୁ ସହଯୋଗ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟମନ୍ତ୍ରୀ ବାବୁକୁ ବହୁତ ବହୁତ ଧନ୍ୟବାଦ। ଆମର ଏ ପିଲାମାନଙ୍କ ପ୍ରତି ଦୟା ରଖନ୍ତୁ। ଆମର ଓଡ଼ିଶାବାସୀ ସୁରାଟରେ ହେଲେ ଓଡ଼ିଶାବାସୀ ହୋଇଗଲେ, ସବୁ ଆମର ଓଡ଼ିଶା ପୁଅମାନେ ଝିଅମାନେ ଆସି ଏଇଠି ବହୁତ ଭଲରେ ରହିପାରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସାହାଯ୍ୟ କଲା ପରେ ଆମର ଏ ସୁରାଟକୁ ହେଲେ ବହୁତ ସାହାଯ୍ୟ କରିବାକୁ ତାଙ୍କର ଗୌରବ ଆଗ୍ରହ ଅଛି। ମୁଁ ଏତିକି କହି ଆମର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ତାଙ୍କ ସହଯୋଗରେ ଆମେ ଏଠାରେ ରହିବୁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆ।